ଆସନ୍ତା ଦୁର୍ଗା ପୂଜା ଦିନ ଘରକୁ ଆଣନ୍ତୁ ଏହି ଗଛର ଖଣ୍ଡିଏ ଚେର। ଦେଖିବେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ହଁ ବନ୍ଧୁଗଣ, ଯଦି ଆପଣମାନଙ୍କ ଜୀବନରେ କିଛି ବି ସମସ୍ୟା ଅଛି, ଆପଣଙ୍କ ଘରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟିଏ ସଞ୍ଚୟ କରିପାରୁନାହାନ୍ତି, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରହିପାରୁନାହିଁ, ଆପଣ ନୂଆ ଘର ଖଣ୍ଡେ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଘରଟି କରିପାରୁନାହାନ୍ତି, କିମ୍ବା ଘର କରିଛନ୍ତି ସେହି କାମଟି ଆପଣଙ୍କର ଅଧାରୁ ଅଟକି ଯାଇଛି, ଆପଣ ବେପାର କରୁଛନ୍ତି, ଆପଣଙ୍କ ବେପାରରେ ଲସ୍ ହେଉଛି, ଆପଣଙ୍କର କୋର୍ଟ କଚେରୀରେ ମାମଲା ଆଜି ପର୍ଯ୍ୟନ୍ତ ଫସି ରହିଛି, କୌଣସି ସମାଧାନର ବାଟ ଫିଟୁନାହିଁ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କର ତନ୍ତ୍ରଶାସ୍ତ୍ର ଉପରେ ଭରସା ଓ ବିଶ୍ୱାସ ଥାଏ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛର ଚେରକୁ ଯଦି ଆପଣମାନେ ଆସନ୍ତା ଦୁର୍ଗା ପୂଜା ଦିନ ବିଧିପୂର୍ବକ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣଙ୍କ ଘର ଭିତରେ ରହିଥିବା ସମସ୍ତ ପ୍ରକାର ସମସ୍ୟା ଆପଣଙ୍କର ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଲାଗି ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଦୁର୍ଗା ପୂଜା ଅକ୍ଟୋବର ମାସ 1 ତାରିଖରେ ପଡ଼ୁଅଛି। ଆପଣମାନେ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛକୁ ଧଳା ମନ୍ଦାର ଗଛ କୁହାଯାଏ। ଏହା ଓଡ଼ିଶାର ସମସ୍ତ ସ୍ଥାନରେ ରହିଥାଏ ଏବଂ ଆପଣମାନେ ଏହି ଗଛଟିକୁ ଅତି ସହଜରେ ପାଇପାରିବେ। ଏହି ଧଳା ମନ୍ଦାର ଗଛ ପାଖକୁ ଆପଣମାନେ ଆସନ୍ତା 30 ତାରିଖ ଦିନ ସନ୍ଧ୍ୟା ସମୟରେ ଯିବେ। ସାଥିରେ ଧୂପ, ଦୀପ, 5ଟି ଗୁଆ, 2ଟି କଦଳୀ ନେଇକରି ଯାଇଥିବେ। ଗଛଟିକୁ ଭଲ ଭାବରେ ଗଛ ପାଖରେ ପ୍ରଥମେ ଗୋବରରେ ଲିପି ନେବେ ଏବଂ ଗୋଟିଏ ଦୀପ ଜାଳିବେ, କଦଳୀର ଭୋଗ ଦେବେ, 5ଟି ଗୁଆ ରଖିବେ ଏବଂ ନିଜର ମନରେ ଥିବା ସେହି ସମସ୍ୟାଟିକୁ ଏହି ଗଛ ପାଖରେ କହିବେ। ମାଆଙ୍କ ନାମ ନେଇ ମୁଣ୍ଡିଆ ମାରି ନିଜ ଘରକୁ ପଳାଇ ଆସିବେ। ଏବଂ ଦୁର୍ଗା ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ, ମାନେ ଭୋର 4ଟାରୁ 5ଟା ମଧ୍ୟରେ ଆପଣମାନେ ଗାଧେଇ ପାଧେଇ ସଫା ବସ୍ତ୍ର ପିନ୍ଧିବେ। ଯେଉଁ ଗଛଟିକୁ ପୂଜା କରିଥିବେ, ଆପଣ ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛରୁ ଆପଣ ଅଳ୍ପ ଟିକିଏ ଚେର ନେଇକରି ଆସିବେ ଏବଂ ଏହି ଚେରକୁ ଆପଣ କ୍ଷୀରରେ ଭଲ ଭାବରେ ଧୋଇବେ ଓ ଗଙ୍ଗା ଜଳରେ ଭଲ ଭାବରେ ଧୋଇବେ। ଏବଂ ଏହାପରେ ଆପଣ ଏହି ଚେରଟିକୁ କ'ଣ କରିବେ ନା, ଯଦି ଆପଣଙ୍କର ଧନର ସମସ୍ୟା ଥାଏ, ତେବେ ଯେଉଁ ଜାଗାରେ ଆପଣ ଟଙ୍କା ରଖୁଛନ୍ତି ସେହି ଜାଗାରେ ଏହି ଚେରଟିକୁ ନାଲି କପଡ଼ାରେ ଭଲ ଭାବରେ ବାନ୍ଧିକି ରଖିବେ। ଯଦି ଆପଣମାନଙ୍କର ଅନ୍ୟ କିଛି ସମସ୍ୟା ଥାଏ, ତେବେ ଆପଣ ଘରର ଦୁଆର ମୁହଁରେ ଏହି ଚେରଟିକୁ ବାନ୍ଧିକି ରଖିବେ ନାଲି କପଡ଼ା ସାହାଯ୍ୟରେ। ଦେଖିବେ, ଯଦି ଆପଣମାନେ ଏହି ବିଧିଟିକୁ ଠିକ୍ସେ ମନରେ ଶ୍ରଦ୍ଧା ଭାବ ରଖି କରିବେ, ତେବେ ଆପଣଙ୍କ ଜୀବନରେ କେବେ ବି ସମସ୍ୟା ଦେଖାଯିବ ନାହିଁ। ଯେକୌଣସି ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିଛି, ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଧନ୍ୟବାଦ।